ସବୁଠାରୁ ବଡ଼ ପଏଣ୍ଟ କରୋନା ଭ୍ୟାକ୍ସିନକୁ ନେଇ। ପ୍ରଥମେ ରଷିଆ ନିର୍ମିତ କରୋନା ଭ୍ୟାକ୍ସିନର କିଛି ତଥ୍ୟ ଉପରେ ନଜର ପକାଇବା। ରଷିଆ ନିର୍ମିତ କରୋନା ଟିକା ପାଇଁ ଆହୁରି କିଛି ମାସ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏହି ଟିକାର ଆହୁରି ଦୁଇ ପର୍ଯ୍ୟାୟ ପରୀକ୍ଷା ବାକି ଅଛି। ବିଶ୍ୱର ପ୍ରଥମ କରୋନା ଟିକାର କ୍ଲିନିକାଲ ଟ୍ରାଏଲ୍ ଶେଷ କରିଥିବା ନେଇ ଗତକାଲି ଦାବି କରିଥିଲା ମସ୍କୋର ସେଚେନୋ ବିଶ୍ୱବିଦ୍ୟାଳୟ। ତେବେ ଜଣାପଡ଼ିଛି, କେବଳ ପ୍ରଥମ କ୍ଲିନିକାଲ ଟ୍ରାଏଲ୍ ଶେଷ ହୋଇଛି। ଆଜି ଏହି ଟିକାର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷା ଆରମ୍ଭ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ସଫଳ ହେଲେ ଏହାର ତୃତୀୟ ଟ୍ରାଏଲ୍ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଭିନ୍ନ ଭିନ୍ନ ବୟସର ଲୋକଙ୍କ ଉପରେ ଟିକା ପରୀକ୍ଷା କରାଯାଇଥାଏ। ଏକ ବଡ଼ ଗୋଷ୍ଠୀ ଉପରେ ଟିକା କିପରି କାମ କରୁଛି, ଏହା ଉପରେ ନିରୀକ୍ଷଣ କରିଥାନ୍ତି ଡାକ୍ତର। ତିନୋଟି ଟ୍ରାଏଲ୍ ସଫଳତାର ସହିତ ଶେଷ ହେବା ପରେ ହିଁ ବ୍ୟବହାର ଉପଯୋଗୀ ଟିକା ହୋଇପାରିବ। ତେବେ ଆଶ୍ୱସ୍ତିର କଥା ହେଉଛି, ମସ୍କୋର ସେଚେନୋ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରିଥିବା ଟିକାର ପ୍ରଥମ କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଥିବା ଦାବି କରାଯାଇଛି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ଏହା ନିରାପଦ ବୋଲି କହିଛନ୍ତି ଗବେଷକ। ଏ ଥିଲା ରଷିଆର କଥା। ଆଜିର ଦିନରେ ଆମେ ସାରା ବିଶ୍ୱରେ ତିଆରି କରାଯାଉଥିବା ବିଭିନ୍ନ ଦେଶରେ କରୋନା ଭ୍ୟାକ୍ସିନ୍ ତିଆରି କରିବା ପାଇଁ ତମାମ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଉଛି, ସେ ବାବଦରେ ଆମେ ଆପଣଙ୍କୁ ଅବଗତ କରାଇବୁ ଏବଂ ତାର ସ୍ଥିତି ସଂକ୍ରାନ୍ତରେ ଏକ ବିଶଦ ଗ୍ରାଫିକ୍ସ ଜରିଆରେ ଜଣାଇବୁ। ସାରା ବିଶ୍ୱରେ ବିଶେଷଜ୍ଞ କରୋନା ଭ୍ୟାକ୍ସିନକୁ ତିଆରି କରିବା କାମରେ ଲାଗିଛନ୍ତି। ପାଖାପାଖି 150ଟି ମେଡିସିନ ତିଆରି କରିବା ଉପରେ ଏକାଧିକ ଦେଶରେ କାମ ଜାରି ରହିଛି। 150ଟି ସଂସ୍ଥା ଏ କାମ କରୁଛନ୍ତି। ମେଡିସିନ ଯାହା ବିଭିନ୍ନ ପ୍ରକ୍ରିୟା ଭିତରେ ରହିଛି, ତାକୁ ନେଇ ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଭାରତର ଦୁଇ କମ୍ପାନୀ ଜାଇଡୁସ୍ କ୍ୟାଡିଲା ଏବଂ ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଥିବା ଭ୍ୟାକ୍ସିନ୍ ମଧ୍ୟ କେଉଁ ସ୍ଥିତିରେ ରହିଛି, ତା ବାବଦରେ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ତା ଆଗରୁ ଯେଉଁ ସବୁ ଷ୍ଟେଜ୍ ଗୁଡ଼ିକ ରହିଛି, ସେସବୁ ଷ୍ଟେଜ୍ ବାବଦରେ ଗୋଟେ ରିପୋର୍ଟ ଉପରେ ନଜର ପକାନ୍ତୁ। ଭ୍ୟାକ୍ସିନ୍ ଟ୍ରାକର ଯେତେବେଳେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ସେତେବେଳେ pre clinical testing, phase 1, phase 2, phase 3 ଏବଂ ଶେଷରେ ଫେଜ୍ 4 ଅର୍ଥାତ୍ ଆପ୍ରୁଭାଲର ଅନୁମତି ମିଳିଥାଏ। ଏ ଚାରୋଟି ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ। 150 ଟିମ୍ ସାରା ବିଶ୍ୱରେ କାମ କରୁଛନ୍ତି କରୋନା ଭ୍ୟାକ୍ସିନକୁ ତିଆରି କରିବା ପାଇଁ। ପ୍ରି କ୍ଲିନିକାଲ ଟେଷ୍ଟ ଅର୍ଥାତ୍ 150ରୁ ଅଧିକ ପଶୁଙ୍କ ଦେହରେ ଏହି ପରୀକ୍ଷା କରାଯାଇଥାଏ, ଯାହାକୁ ପ୍ରି କ୍ଲିନିକାଲ ଟେଷ୍ଟ କୁହାଯାଏ। ଯଦି ଏହା ସଫଳ ହୁଏ, ତାହେଲେ ପରୀକ୍ଷା ଫେଜ୍ 1କୁ ଆସିବ। ଫେଜ୍ 1 ଅର୍ଥାତ୍ 15 ଜଣଙ୍କ ଶରୀରରେ ଏହି ଟୀକା ପରୀକ୍ଷା କରାଯିବ। ଫେଜ୍ 1 ଯଦି ସଫଳ ହେଉଛି, ତାହେଲେ ଫେଜ୍ 2କୁ ଆସିବ ଏହି ଟୀକା ପରୀକ୍ଷା। ଫେଜ୍ 2 ଅର୍ଥାତ୍ 1000 ଲୋକଙ୍କ ଶରୀରରେ ଭ୍ୟାକ୍ସିନକୁ ପରୀକ୍ଷା କରାଯିବ। ଯଦି ଫେଜ୍ 2 ସଫଳ ହୁଏ, ତାହେଲେ ଫେଜ୍ 3ର କଥା ଆସିବ। ଏଠି ପାଖାପାଖି 3000ରୁ ଅଧିକ ଲୋକଙ୍କ ଶରୀରରେ ପରୀକ୍ଷା କରାଯିବ। ଆଉ ତାପରେ ଆସିବ ଶେଷ ଷ୍ଟେଜ୍ ଅର୍ଥାତ୍ ଆପ୍ରୁଭାଲ ଷ୍ଟେଜ୍। ଯଦି ଏହି ସମାନ ଷ୍ଟେଜ୍ ବା ଫେଜ୍ 3 ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ସଫଳତାର ସହିତ ସମାପନ ହୋଇଥାଏ, ତାହେଲେ ଫେଜ୍ 4 ଅର୍ଥାତ୍ ଆପ୍ରୁଭାଲ ଷ୍ଟେଜ୍ରେ, ଅର୍ଥାତ୍ ଅନୁମତି ପ୍ରଦାନ କରୁଥିବା ବା ନିୟନ୍ତ୍ରକ ସଂସ୍ଥା ଗୁଡ଼ିକ ଯାହା ରହିଛନ୍ତି, ସେମାନେ ଏ ଭ୍ୟାକ୍ସିନର ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିବେ। କିଛି ଏଭଳି ଢଙ୍ଗରେ କରୋନା ଭ୍ୟାକ୍ସିନର ଅନୁମତି ପ୍ରଦାନ କରାଯାଇଥାଏ। ପ୍ରଥମେ ପ୍ରି କ୍ଲିନିକାଲ ଟେଷ୍ଟିଂ, ତାପରେ ଆସୁଛି ଫେଜ୍ 1, ତାପରେ phase 2, then phase 3, then ଆସିବ ଆପ୍ରୁଭାଲ ଷ୍ଟେଜ୍କୁ। ଆମେ ବିଶ୍ୱର ବିଭିନ୍ନ ଦେଶରେ ଯେଉଁ ସ୍ଥିତି ରହିଛି, ସେ ବାବଦରେ ଆମେ ଆପଣଙ୍କୁ ଜଣାଇବୁ ଏବଂ ଏହି ତଥ୍ୟ ଆରମ୍ଭ ହେବ ଚାଇନାରୁ। ଚାଇନାରୁ ଆରମ୍ଭ କରି ବିଭିନ୍ନ ରାଷ୍ଟ୍ରରେ କେଉଁଭଳି ପରୀକ୍ଷାର ସ୍ଥିତି ରହିଛି, ତା ତଥ୍ୟ ଗୁଡ଼ିକ ଉପରେ ଏବେ ନଜର ପକାଇବା। ଫେଜ୍ 1, ସରି, ପ୍ରଥମେ ଯେଉଁଟା ଆସିବ ତାହା ହେଉଛି ଚାଇନା। ଚାଇନାରେ ପ୍ରଥମ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଏହି ପରୀକ୍ଷା କରାଯାଉଛି, ଉହାନ ଇନଷ୍ଟିଚ୍ୟୁଟ୍ ଏବଂ ସିନୋଫାର୍ମ ମିଳିତ ଭାବରେ ଏହି ପରୀକ୍ଷା କରୁଛନ୍ତି, ଯାହା ଏବେ ଫେଜ୍ 2 ଷ୍ଟେଜ୍ରେ ରହିଛି, ଯାହାର ପ୍ରି କ୍ଲିନିକାଲ ଟେଷ୍ଟିଂ ସରିଛି, ଫେଜ୍ 1 ସରିଛି। ପ୍ରି କ୍ଲିନିକାଲ ଟେଷ୍ଟିଂ ଅର୍ଥାତ୍ ପଶୁଙ୍କ ଦେହରେ ଯେତେବେଳେ ପରୀକ୍ଷା କରାଯାଇଥାଏ, ସେଇ ଷ୍ଟେଜ୍ ସରିଛି। ଫେଜ୍ 1 ଅର୍ଥାତ୍ କିଛି ଲିମିଟେଡ୍ ଲୋକ, ଫେଜ୍ 1 ଯେତେବେଳେ ଆସିବ ତାହା ହେବ 15 ଜଣଙ୍କ ଶରୀରରେ ଟୀକା ପରୀକ୍ଷା କରାଗଲା ଏବଂ ଫେଜ୍ 1 ବର୍ତ୍ତମାନ ସମୟରେ ସରିଛି। ଇଏ ହେଉଛି ଉହାନ ଇନଷ୍ଟିଚ୍ୟୁଟ୍ ଆଉ ସିନୋଫାର୍ମ ପ୍ରସ୍ତୁତ ଯେଉଁ ରିପୋର୍ଟ, ଯେଉଁ ମେଡିସିନ ପ୍ରସ୍ତୁତ କରିଛି, ତାର ଏବେ ଫେଜ୍ 1 ଷ୍ଟେଜ୍ ସରିଛି। ଫେଜ୍ 2, ଫେଜ୍ 3 ଏବଂ ଆପ୍ରୁଭାଲ ଷ୍ଟେଜ୍କୁ ଅପେକ୍ଷା କରାଯାଇଛି। ଦ୍ୱିତୀୟ ଯେଉଁ ଭ୍ୟାକ୍ସିନ୍ ଚାଇନାରେ ବର୍ତ୍ତମାନ ସମୟରେ ତିଆରି କରାଯାଉଛି, ଯାହା ଅଛି ସିନୋଭାକ୍ ଇନଷ୍ଟିଚ୍ୟୁଟ୍ ଭୁଟାନଟା, ଏମାନେ ମିଳି ମିଶି ମିଳିତ ଭାବରେ ଏହା କରିଛନ୍ତି ଏବଂ ବଡ଼ କଥାଟି ଆସୁଛି, ଏହାର ଫେଜ୍ 1 ଏବଂ ଫେଜ୍ 2 ସରିଛି, ପ୍ରି କ୍ଲିନିକାଲ ଟେଷ୍ଟିଂ ସରିଛି, ଫେଜ୍ 3 ରହିଛି, ଯାହା ବର୍ତ୍ତମାନ ସମୟରେ ପରୀକ୍ଷା କରାଯାଉଛି। ଫେଜ୍ 3 ଯଦି କମ୍ପ୍ଲିଟ୍ ହେଉଛି, ତାପରେ ଏହା ଆପ୍ରୁଭାଲ ଷ୍ଟେଜ୍କୁ ଆସିଯିବ। ଚାଇନାର ଯେଉଁଟା ତୃତୀୟ ସଂସ୍ଥା ଯାହା ମେଡିସିନ ଭ୍ୟାକ୍ସିନ୍ ତିଆରି କରୁଛି, ତାହା ହେଉଛି କ୍ୟାନ୍ସିନୋ ବାୟୋଲୋଜିକାଲ ଆଇଏନ୍ସି ଏବଂ ବେଜିଂ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଟେକ୍। ଏମାନେ ମିଳିତ ଭାବରେ ମେଡିସିନ ତିଆରି କରୁଛନ୍ତି। ଭ୍ୟାକ୍ସିନର ନାଁ ରହିଛି AD5 nCoV ଏବଂ ଏହା ଆପ୍ରୁଭାଲ ଷ୍ଟେଜ୍ରେ ରହିଛି। ଆପ୍ରୁଭାଲ ଷ୍ଟେଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହା ଆପ୍ରୁଭ ହୋଇଯାଉଛି, ତାହେଲେ ମେଡିସିନ ବ୍ୟବହାର କରିବା ପାଇଁ ଅନୁମତି ମିଳିବ, କାରଣ ଏହାର ପ୍ରି କ୍ଲିନିକାଲ ଟେଷ୍ଟିଂ ସରିଛି, ଫେଜ୍ 1, ଫେଜ୍ 2, ଫେଜ୍ 3ର ପରୀକ୍ଷା ମଧ୍ୟ ସରିଛି। ଏବେ ଏହା ଆପ୍ରୁଭାଲ ଷ୍ଟେଜ୍ରେ ରହିଛି। ଯଦି ଅନୁମତି ମିଳିଯାଉଛି, ତାହେଲେ ଏହାକୁ ତୁରନ୍ତ ବ୍ୟବହାର କରାଯାଇପାରିବ। ଜୁନ୍ 25ରେ ଏହି ଭ୍ୟାକ୍ସିନକୁ ନିୟନ୍ତ୍ରିତ ବ୍ୟବହାର କରିବା ପାଇଁ ଅନୁମତି ମିଳିଛି। ଯଦି ଏହା ସଫଳ ହୋଇଯାଏ, ତାହେଲେ ଏହାକୁ ବ୍ୟବହାର କରିବା ପାଇଁ ଅନୁମତି ସମ୍ପୂର୍ଣ୍ଣ ଭାବରେ ମିଳିଯାଇପାରିବ। ଇବୋଲାକୁ ମୁକାବିଲା କରିବା ପାଇଁ ଯେଉଁ ଜ୍ଞାନକୌଶଳ ବ୍ୟବହାର କରାଯାଇଥିଲା, ସେଇ ଜ୍ଞାନକୌଶଳକୁ ବ୍ୟବହାର କରି ଏହି ମେଡିସିନଟି ତିଆରି କରାଯାଇଛି ଏବଂ ଆପ୍ରୁଭାଲ ଷ୍ଟେଜକୁ ଏହା ଆସିଯାଇଛି। ଚାଇନାର ଚତୁର୍ଥ ସଂସ୍ଥା ଯେଉଁ ମେଡିସିନ ତିଆରି କରୁଛନ୍ତି, ତାର ତଥ୍ୟଗୁଡ଼ିକ ଉପରେ ନଜର ପକାନ୍ତୁ। ଏହି ଇନଷ୍ଟିଚ୍ୟୁଟ୍ ହେଉଛି Beijing Institute of Biological Products ଆଉ ସିନୋଫାର୍ମ। ଏମାନେ ମିଶି ଏହି ମେଡିସିନ ତିଆରି କରୁଛନ୍ତି ବା ଭ୍ୟାକ୍ସିନ ତିଆରି କରୁଛନ୍ତି। ଫେଜ୍ 2 ବର୍ତ୍ତମାନ ସମୟରେ ରହିଛି। ପ୍ରି କ୍ଲିନିକାଲ ଟେଷ୍ଟିଂ ଏବଂ ଫେଜ୍ 1 ପରୀକ୍ଷା ସରିଯାଇଛି। ଏହା ଏବେ ଫେଜ୍ 2ରେ ରହିଛି। ଚାଇନାରେ ପାଖାପାଖି ଚାରୋଟି ସଂସ୍ଥା କାମ କରୁଛନ୍ତି ଏବଂ ସବୁଠାରୁ ଆଡଭାନ୍ସ ଷ୍ଟେଜ୍ରେ ଯଦି କୋଉଟା ରହିଛି, ତାହା ହେଉଛି କ୍ୟାନ୍ସିନୋ ବାୟୋଲୋଜିକାଲ ଆଇଏନ୍ସି ଏବଂ ବେଜିଂ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଟେକ୍ ଯେଉଁ ମେଡିସିନ ତିଆରି କରିଛନ୍ତି, ଯାହାର ନାଁ ରହିଛି AD5nCoV। ଏହା ବର୍ତ୍ତମାନ ସମୟରେ ଆପ୍ରୁଭାଲ ଷ୍ଟେଜ୍ରେ ରହିଛି। ଯଦି ଆପ୍ରୁଭ୍ ହୋଇଯାଉଛି, ତାହେଲେ ଏହା ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହୋଇଯାଇପାରେ। ଏବେ ଆସିବା ଆମେରିକାର ତଥ୍ୟ ଉପରେ ନଜର ପକାଇବା। ଆମେରିକାରେ ଯେତେବେଳେ ଭ୍ୟାକ୍ସିନ୍ ଡେଭଲପ୍ କରିବା ପାଇଁ କାମ କରାଯାଉଛି, ଆମେରିକାରେ ନୋଭାଭ୍ୟାକ୍ସ ଏ ଉପରେ କାମ କରୁଛି। ଏହା ବର୍ତ୍ତମାନ ଫେଜ୍ 2 ଷ୍ଟେଜ୍ରେ ରହିଛି। ପ୍ରି କ୍ଲିନିକାଲ ଟେଷ୍ଟିଂ ଏବଂ ଫେଜ୍ 1 ଏହାର ସରିଯାଇଛି। ଆମେରିକାର ଦ୍ୱିତୀୟ ସଂସ୍ଥା ଯିଏ ମେଡିସିନ ତିଆରି କରୁଛି, ତାହା ହେଉଛି ମଡର୍ଣ୍ଣା। ଗୋଟେ ହେଉଛି ନୋଭାଭ୍ୟାକ୍ସ, ଯାହାର ମେଡିସିନ ବର୍ତ୍ତମାନ ସମୟରେ ଫେଜ୍ 2ରେ ରହୁଛି। ଦ୍ୱିତୀୟ ନାଁ ରହିଛି ମଡର୍ଣ୍ଣା। ମଡର୍ଣ୍ଣା ମଧ୍ୟ ସେଠି ଫେଜ୍ 2ରେ ହିଁ ରହିଛି ଏବଂ ଫେଜ୍ 2 ଅର୍ଥାତ୍ ଏଠି ପ୍ରି କ୍ଲିନିକାଲ ଟେଷ୍ଟିଂ ଏବଂ ଫେଜ୍ 1 ସରିଛି। ନୋଭାଭାକ୍ସ ପରେ ମଡର୍ଣ୍ଣାର ମଧ୍ୟ ଫେଜ୍ 2ରେ ବର୍ତ୍ତମାନ ସମୟରେ ରହିଛି। ଆମେରିକାର ଦ୍ୱିତୀୟ ସଂସ୍ଥା Moderna phase 2 pre clinical testing, ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେଲୁ, ଫେଜ୍ 1 ସରିଛି। ଏବେ ଆସିବା ଜର୍ମାନୀକୁ। ଆମେରିକା ପରେ ଯେଉଁ ରାଷ୍ଟ୍ର ବର୍ତ୍ତମାନ ସମୟରେ ମେଡିସିନ ତିଆରି କ୍ଷେତ୍ରରେ କାମ କରୁଛି, ତାହା ହେଉଛି ଜର୍ମାନୀ। ଜର୍ମାନୀର ବାୟୋନଟେକ୍ ଏବଂ ଫୋସୁନ୍ ଫାର୍ମା ଏବଂ ଫାଇଜର ଏମାନେ ମିଳିତ ଭାବରେ ମେଡିସିନ ତିଆରି କରୁଛନ୍ତି। ଇଏ ମଧ୍ୟ ଫେଜ୍ 2ରେ ରହିଛି। ପ୍ରି କ୍ଲିନିକାଲ ଟେଷ୍ଟିଂ ଏବଂ ଫେଜ୍ 1 ୟାର ସରିଯାଇଛି। ୟୁନାଇଟେଡ୍ କିଙ୍ଗଡମ୍, ଆମେ ଯେତେବେଳେ ଚାଇନାର ଦେଖୁଥିଲେ, ସେଇଭଳି ଭାବରେ ୟୁନାଇଟେଡ୍ କିଙ୍ଗଡମ୍ରୁ ମଧ୍ୟ ଗୋଟିଏ ଭଲ ଖବର ଅଛି, ଯାହା ଲାଷ୍ଟ ଷ୍ଟେଜ୍ରେ ଅର୍ଥାତ୍ ଆପ୍ରୁଭାଲ ଷ୍ଟେଜ୍ରେ ରହିଛି। ପ୍ରଥମେ ନଜର ପକାଇ ନିଅନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ର ଇମ୍ପେରିଆଲ କଲେଜ ଲଣ୍ଡନ ଯେଉଁ ମେଡିସିନ ବା ଭ୍ୟାକ୍ସିନ୍ ତିଆରି କରୁଛି, ତା ଏବେ ଫେଜ୍ 2ରେ ରହିଛି। ପ୍ରି କ୍ଲିନିକାଲ ଟେଷ୍ଟିଂ ତାର ସରିଛି ଏବଂ ପ୍ରି କ୍ଲିନିକାଲ ଟେଷ୍ଟିଂ ଏବଂ ଫେଜ୍ 1 ସରିଯାଇଛି। ଫେଜ୍ 2ରେ ବର୍ତ୍ତମାନ ସମୟରେ ରହିଛି। ଦ୍ୱିତୀୟ ଆସିବା ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ମିଳିତ ଭାବରେ ଯେଉଁ ମେଡିସିନଟି ତିଆରି କରୁଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଫାଇନାଲ ଷ୍ଟେଜ୍ରେ ତାହା ରହିଛି। ଭ୍ୟାକ୍ସିନର ନାଁ ୟାର ରହିଛି AZD1222। ଏ ରହିଛି ମେଡିସିନର ନାଁ ଏବଂ ଏହା ଫେଜ୍ 3ରେ ବର୍ତ୍ତମାନ ସମୟ ରହିଛି। ପ୍ରି କ୍ଲିନିକାଲ ଟେଷ୍ଟିଂ ସରିଛି, ଫେଜ୍ 1, ଫେଜ୍ 2 ସରିଯାଇଛି, ଫେଜ୍ 3ରେ ବର୍ତ୍ତମାନ ସମୟରେ ରହିଛି। କରୋନା ଭୂତାଣୁ ବିରୁଦ୍ଧରେ ଲଢ଼ିବାକୁ ଆଣ୍ଟିବଡି ତିଆରି କରିବାରେ ଏହି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ସଫଳ ହୋଇଥିବା ଜଣାପଡ଼ିଛି। ଯେଉଁ ପ୍ରାଇମେରୀ ରିପୋର୍ଟ ଆସିଛି, ସେ ରିପୋର୍ଟରେ କୁହାଯାଉଛି ଆଣ୍ଟିବଡି ତିଆରି କରିବାରେ ଏହା ସଫଳ ହୋଇଛି। ୟୁକେର ଏହି ଭ୍ୟାକ୍ସିନ୍ କ୍ଲିନିକାଲ ପରୀକ୍ଷାର ଦୁଇ ପର୍ଯ୍ୟାୟ ସଫଳତାର ସହିତ ପୂରଣ କରିଛି ବୋଲି କୁହାଯାଉଛି ଏବଂ ବ୍ରାଜିଲ ଏବଂ ସାଉଥ ଆଫ୍ରିକାରେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷା କରାଯାଉଛି। ବ୍ରାଜିଲ ଏବଂ ସାଉଥ ଆଫ୍ରିକାରେ ଥାର୍ଡ ଫେଜ୍ ଏହାର ପରୀକ୍ଷା କରାଯାଉଛି। ଯଦି ଏହି ଥାର୍ଡ ଫେଜ୍ ପରୀକ୍ଷା ସଫଳ ହେଉଛି, ତାହେଲେ ଆଡଭାନ୍ସ ଷ୍ଟେଜକୁ ଆସିଯିବ। ଆପ୍ରୁଭାଲ ଷ୍ଟେଜକୁ ଆସିବାର ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏହି ଭ୍ୟାକ୍ସିନକୁ ବ୍ୟବହାର କରିବା ପାଇଁ ଅନୁମତି ମିଳିଯାଇପାରେ। ଚାଇନା ଏବଂ ୟୁନାଇଟେଡ୍ କିଙ୍ଗଡମ୍ର, ୟୁକେର ଏଇ ଦୁଇଟି ମେଡିସିନ, ଯେଉଁ ଦୁଇଟାର ନାଁ ଆମେ ଆପଣଙ୍କୁ କହିଲୁ, AZD1222, Oxford AstraZeneca ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ତିଆରି କରିଛି ଏବଂ ଚାଇନାର ଯାହା ରହିଛି, ଚାଇନାର ଯେଉଁ ମେଡିସିନ ଭ୍ୟାକ୍ସିନ୍ ନାଁ ରହିଛି AD5nCoV, ଇଏ ମଧ୍ୟ ଆଡଭାନ୍ସ ଷ୍ଟେଜ୍ରେ ରହିଛି ଏବଂ ଯଦି ଆପ୍ରୁଭାଲ ତାର ଆସିଯାଉଛି, ତାହେଲେ ଖୁବ୍ ଶୀଘ୍ର ଏହାର ବ୍ୟବହାର କରାଯାଇପାରିବ। ଏବେ ଆସିବା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ନଜର ପକାନ୍ତୁ। ଅଷ୍ଟ୍ରେଲିଆର ତିଆରି କରାଯାଉଛି ଭ୍ୟାକ୍ସିନ୍ ପିଟି ଲିମିଟେଡ୍ ଏବଂ ମେଡିଟକ୍ସ ମିଶିକରି ଏହି ଦୁଇ ସଂସ୍ଥା କାମ କରୁଛନ୍ତି। ଏହା ବର୍ତ୍ତମାନ ଫେଜ୍ 1ରେ ରହିଛି। ଏହାର ପ୍ରି କ୍ଲିନିକାଲ ଟେଷ୍ଟିଂ ସରିଯାଇଛି। ଭାରତକୁ ଆସିଯିବା। ଏଇ ଯେଉଁ ତଥ୍ୟ ଆମେ ସବୁ ଦେଉଛୁ, ଜୁଲାଇ 9 ସୁଦ୍ଧା ଏହି ତଥ୍ୟ ଏକତ୍ରିତ କରାଯାଇଛି ଏବଂ ଭାରତକୁ ମଧ୍ୟ ଏ ଭିତରେ ରଖାଯାଉଛି। ଭାରତର ଦୁଇଟି ସଂସ୍ଥା ପକ୍ଷରୁ କାମ କରାଯାଉଛି। ଗୋଟିଏ ରହୁଛି ଜାଇଡସ୍ କାଡିଲା, ପ୍ରି କ୍ଲିନିକାଲ ଟେଷ୍ଟିଂ ଷ୍ଟେଜ୍ରେ ଏହା ରହିଛି ଏବଂ ଦ୍ୱିତୀୟ ଆସୁଛି ଭାରତ ବାୟୋଟେକ୍, ଯାହା ମଧ୍ୟ ପ୍ରି କ୍ଲିନିକାଲ ଟେଷ୍ଟିଂ ଷ୍ଟେଜ୍ରେ ଆଜିର ଦିନରେ ରହିଛି। ଅର୍ଥାତ୍ ଭାରତରେ ମେଡିସିନ ବା ଭ୍ୟାକ୍ସିନ୍ ଉପରେ କାମ କରାଯାଉଛି। ଯଦି ପ୍ରି କ୍ଲିନିକାଲ ଟେଷ୍ଟିଂରେ ସଫଳ ହେଉଛି, ଆମେ ଫେଜ୍ 1କୁ ଆସିବ, ଦେନ୍ ଫେଜ୍ 2, ଦେନ୍ ଫେଜ୍ 3, ତାପରେ ଆସିବ ଆପ୍ରୁଭାଲ ଷ୍ଟେଜ୍କୁ। କିଛି ଏଭଳି ଢଙ୍ଗରେ ଆମର ପୁରା ବିଶ୍ୱରେ ମେଡିସିନ ବା ଭ୍ୟାକ୍ସିନର ସ୍ଥିତି ରହିଛି, ଯେଉଁ ମେଡିସିନ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଖୁବ୍ ଶୀଘ୍ର ମେଡିସିନ ବା ଭ୍ୟାକ୍ସିନ ତିଆରି ହେବାର ଆଶା କରାଯାଉଛି ଏବଂ ଯଦି ତିଆରି ହୁଏ, ତାହେଲେ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଯାହା ଆମେ ସନ୍ତର୍ପଣ ଏବଂ ସତର୍କତା ଭିତରେ ବର୍ତ୍ତମାନ ସମୟରେ ରହିଛେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ମୁକାବିଲା ପାଇଁ ଭ୍ୟାକ୍ସିନ୍ ଯଥେଷ୍ଟ ସହାୟକ ମଧ୍ୟ ହୋଇପାରେ।